ଷ୍ଟୁଡେଣ୍ଟସ୍, ମୁଁ ପ୍ରମିତା ଗୁରୁମା। କାଲି ତୁମମାନଙ୍କୁ ସବୁ ପଢ଼େଇଥିଲି ନା ଆଡ଼ଭାଣ୍ଟେଜ୍ ମ୍ୟାଥ୍ ଦୁଇର ଆଡ଼ଭାଣ୍ଟେଜ୍ ମ୍ୟାଥ୍ ପଢ଼େଇଥିଲି ନା? ତାର କ'ଣ କାଲି ପଢ଼େଇଥିଲି ପିଲାମାନେ? କାଲି ପଢ଼େଇଥିଲି ତୁମକୁ ନା ଯେଉଁ before numbers, after numbers, between numbers ସବୁ ପଢ଼େଇଥିଲି ନା? ତ ଆଜି ପିଲାମାନେ ମୁଁ ତୁମକୁ ପଢ଼େଇବି comparison numbers, comparison of numbers. ଆଜି ମୁଁ ସେଇଟା ତୁମକୁ ପଢ଼େଇବାକୁ ଯାଉଛି। ଦେଖ ପିଲାମାନେ, ଆମର ନମ୍ବର୍ସ ଅଛି 1, 2, 3, 4, 5, 6, 8, 9, 10, ସବୁ ୱାନ୍ସରେ ଯେତିକି ଅଛି। ତ ଆଇ ଭିତରୁ ଆମେ କେଉଁ ସଂଖ୍ୟାଟା, କମ୍ପାରିଜନ୍ ମାନେ କ'ଣ? ଯେଉଁଟା ବଡ଼ ସଂଖ୍ୟା ତାକୁ ଆମେ ସେପଟେ ଗାରଟା ଦେବା। ଦେଖ, ଏଇଟା ଦେଖ, 2 ଆଉ 3, 2 ଆଉ 3। 2 ଆଉ 3 ମଧ୍ୟରେ କେଉଁଟା ବଡ଼ ପିଲାମାନେ? ନା 3ଟା। ଯଦି ଦୁଇଟି ସଂଖ୍ୟାର ବିପରୀତ ବିଫୋର୍ ନମ୍ବର ହେଉଛି ତାର ସେଇଟା ସାନ ସଂଖ୍ୟା ଏବଂ ଆଫ୍ଟର ନମ୍ବର ହେଉଛି ଯେଉଁ ସେଇଟା ହେଉଛି ବଡ଼ ସଂଖ୍ୟା। 2 ଆଉ 3, 2ର ଆଫ୍ଟର ନମ୍ବର ହେଉଛି ଆମର 3। ଏ ଯେଉଁ 2 ପରେ 3 ଆସୁଛି, ତ 3 ହେଉଛି ଆମର ବଡ଼ ସଂଖ୍ୟା, ତେଣୁ ଆର ସାଇନ୍ଟା ଏପଟେ ରହିବ। ଏବେ ଦେଖ, ଆମର କେତେ ଅଛି? 4, 5 ଆଉ 4, 5, 4। 5ର ବିଫୋର୍ରେ 4 ଅଛି ନା ନାହିଁ ପିଲାମାନେ? ତ ଯେଉଁପଟେ ବିଫୋର୍ ଥିବ, ମୁଁ କ'ଣ କହିଥିଲି? ବିଫୋର୍ ନମ୍ବର ହେଉଛି ସବୁବେଳେ ସାନ ସଂଖ୍ୟା। ତ 5 ଆଉ 4 ମଧ୍ୟରେ ଆମର କେଉଁ ସଂଖ୍ୟାଟା ବଡ଼? 5 ସଂଖ୍ୟାଟା ବଡ଼। ତ ତାର ସାଇନ୍ଟା କପଟେ ରହିବ? ଏପଟେ ରହିବ। 8 ଆଉ 10, 8 ଦେଖ, 8 ଏଇଠି ଲେଖା ହେଇଛି, 10 ଏଇଠି ଅଛି। ତ 8 ଆଉ 10 ଭିତରୁ ଆମର କେଉଁ ସଂଖ୍ୟାଟା ବଡ଼ ପିଲାମାନେ? ଦେଖ, 10 ଆଗରୁ ଆମର 8 ଲେଖା ହେଇଛି ନା? ତ 10ର ବିଫୋର୍ ନମ୍ବର ହେଉଛି 8। ତ ସବୁବେଳେ 8 ହେଉଛି ଆମର ସାନ ସଂଖ୍ୟା ଆଉ 10 ହେଉଛି ଆମର ବଡ଼ ସଂଖ୍ୟା। ତାର ସାଇନ୍ଟା କେପଟେ ରହିବ? ଏପଟେ ରହିବ। ଯଦି ଦୁଇଟି ସଂଖ୍ୟା ସମାନ ଥିବ, ଯେମିତି 7-7, ଏଇଟା କ'ଣ ଦେଇଥିବ question? Fill in the blanks. ଏଇ ଯେଉଁ ମଝିର ଗୁଡ଼ାକ ଖାଲି ଥିବ, ତମେ ଯେଉଁପଟେ ବଡ଼ ସଂଖ୍ୟା ହେବ ସେପଟେ ତମେ ସାଇନ୍ ଦେବ। ଏଇଟା ହେଉଛି ଇକ୍ୱାଲ୍। ଇକ୍ୱାଲ୍ ମାନେ କ'ଣ? ଦୁଇଟା ସଂଖ୍ୟା ଯଦି ସମାନ ଥିବ, ତାହେଲେ ଆମେ ସେ ପାଖରେ ଇକ୍ୱାଲ୍ ଦେବା। ଏଇଟା ତମେ ଜାଣିଲ, 1 ଟୁ 10 ମଧ୍ୟରେ ୱାନ୍ସ ଗୋଟେ ଗୋଟେ ସଂଖ୍ୟାରେ ଯଦି ଆସୁଛି, ତ ତମେ ଏଇଟା ଜାଣିଲ। ତ ଆଜି ଆମେ ଜାଣିବା, ଯଦି ଦୁଇଟି ସଂଖ୍ୟା ଥିବ ତାହେଲେ ଆମେ କିପରି ସେଟାର ବଡ଼ ସଂଖ୍ୟା କୋଉଟା ଓ ସାନ ସଂଖ୍ୟା କୋଉଟା ସେଇଟା ଜାଣିବ। ବୁଝିଲ ପିଲାମାନେ? ସବୁବେଳେ ମୁଁ ବାରମ୍ବାର କହୁଛି ଯେ କୌଣସି ସଂଖ୍ୟାର ବିଫୋର୍ ନମ୍ବର ହେଉଛି ତାହାର ସାନ ସଂଖ୍ୟା। ଏଇଟା ଦେଖ, ଆଜି ଆମେ ଦେଖିବା 29, 36। ଏଇଟା ଦୁଇଟା ନମ୍ବର ନା? ଏଇଟା ମଧ୍ୟ ଦୁଇଟା ନମ୍ବର। ହେଲେ ଯେଉଁ ଏ ପ୍ରଥମ ନମ୍ବରକୁ ଆମେ ୱାନ୍ସ କହିବା, ସେକେଣ୍ଡ ନମ୍ବରକୁ ଆମେ ଟେନ୍ସ କହିବା। ୱାନ୍ସ ମାନେ କ'ଣ ପିଲାମାନେ? ନା ଏକକ। ଟେନ୍ସ ମାନେ କ'ଣ? ଦଶକ। ତମେମାନେ ତ ଏଇଟା ଦୁଇରେ ତମେ ସବୁ ଏକ ଦୁଇ କ୍ଲାସ୍ରେ, ଏକ କ୍ଲାସ୍ରେ ଏକକ ଦଶକ ଟିକେ ଟିକେ ଜାଣିଥିବ। ପ୍ରଥମ ସଂଖ୍ୟାଟା ହେଉଛି ଆମର ୱାନ୍ସ। ୱାନ୍ସ ମାନେ ଏକକ। ଟେନ୍ସ, ଟେନ୍ସ ମାନେ ଆମର ଦଶକ। ତ ତମର ଯେତେବେଳେ ପିଲାମାନେ ଯଦି ଦୁଇଟି ସଂଖ୍ୟା ଦିଆଯାଇଥିବ ଆଉ ସେଥିମଧ୍ୟରୁ କେଉଁଟା ବଡ଼ ବାଛିବାକୁ ପାଇଁ କୁହାହେଇଥିବ, ତ ସେତେବେଳେ ତମେମାନେ କ'ଣ କରିବ? ଦେଖିବ, ୱାନ୍ସ ଯାହା ଥାଉ କିଛି ଅସୁବିଧା ନାହିଁ, ତମେ ଏ ଯେଉଁ ଟେନ୍ସ ସଂଖ୍ୟାକୁ ଦେଖିବ। ଟେନ୍ସରେ ଯେଉଁ ସଂଖ୍ୟାଟା ବଡ଼ ତା ପାଖରେ ସେ ସାଇନ୍ଟା ଦେବ। ଏଇଠି ଦେଖ, ଲେଖା ହେଇଛି 58, 60। ମୁଁ ପୁଣି ଥରେ ପିଲାମାନେ କହୁଛି, ଟେନ୍ସର ଯେଉଁ ସଂଖ୍ୟାଟା ବଡ଼ ସେଇଟା ହେଉଛି ଆମର ବିଗେଷ୍ଟ ନମ୍ବର। ବିଗେଷ୍ଟ ମାନେ ବଡ଼ ସଂଖ୍ୟା। ଏଇଠି ଅଛି 6, ଏଇଠି ଅଛି 5। 5 ଆଉ 6 ଭିତରେ କେଉଁ ସଂଖ୍ୟାଟା ବଡ଼? 6 ସଂଖ୍ୟାଟା ଆମର ବଡ଼ ନାଇଁ କି? ତ 6ଟା ହେଉଛି ଆମର ବିଗେଷ୍ଟ ସଂଖ୍ୟା, 60। ଏଇଠି ସେମିତି ଦେଖ, ଲେଖା ହେଇଛି ପିଲାମାନେ 47, 29। ତ 47ରେ ମୋତେ କହିଲ କେଉଁ ସଂଖ୍ୟାଟା ବଡ଼? 4, ଟେନ୍ସ ନା 2? ଏ ଯେଉଁ ଟେନ୍ସର ଦୁଇଟା ଭିତରୁ କେଉଁ ସଂଖ୍ୟାଟା ବଡ଼? ଅବଭିୟସଲି ଆମର କେଉଁ ସଂଖ୍ୟାଟା ବଡ଼? 4 ସଂଖ୍ୟାଟା ବଡ଼। ତ ଆମର ସାଇନ୍ଟା କେପଟେ ହେବ? ଏପଟେ। 47 ଆମର ବଡ଼ ହେବ। ଏଗେନ୍ ଦେଖ ପିଲାମାନେ, ମୁଁ ପୁଣି ଥରେ ତୁମକୁ କହୁଛି, ଯଦି ଦୁଇଟି ଦୁଇଟି ଡିଜିଟ୍ର ନମ୍ବର ଥିବ, ତ ପ୍ରଥମେ କ'ଣ କରିବ ତୁମମାନେ? ଟେନ୍ସ ଆଉ ୱାନ୍ସ ଲେଖିବ। ଟେନ୍ସ ଯେଉଁ ସଂଖ୍ୟାର ବଡ଼ ସେଇ ହିଁ ହେଉଛି ବିଗେଷ୍ଟ ସଂଖ୍ୟା। ବୁଝିଲ? ଏଇଟା ଦେଖ, ଆଉ ଥରେ ଏଇଟା ଦେଖ, 38, 14। 38ର ଟେନ୍ସରେ କିଏ ଅଛି? 3। 14ର ଟେନ୍ସରେ କିଏ ଅଛି? 1। ତ 3 ଆଉ 1 ଭିତରେ ବଡ଼ କେଉଁ ସଂଖ୍ୟାଟା? ନା 3 ସଂଖ୍ୟାଟା ବଡ଼। 64 ଆଉ 36, 6, 3। କେଉଁ ସଂଖ୍ୟାଟା 6 ବଡ଼ ନା 3 ବଡ଼? 6 ବଡ଼। ତାହେଲେ ଆମର 6ଟା ହେଉଛି ବିଗେଷ୍ଟ ସଂଖ୍ୟା। ତମେମାନେ ଆଜି ଜାଣିପାରିଲ ଯେ ବିଗେଷ୍ଟ ସଂଖ୍ୟା କ'ଣ, ସ୍ମଲେଷ୍ଟ ସଂଖ୍ୟା କ'ଣ, ଆଉ ଆମେ କେମିତି ତାର ଫିଲିଂ ଦି ବ୍ଲାଙ୍କସରେ ବିଗେଷ୍ଟର ମାର୍କ, ସ୍ମଲେଷ୍ଟର ମାର୍କ ଇକ୍ୱାଲ୍ କେମିତି ଦେବା। ଯଦି ଦୁଇଟା ସଂଖ୍ୟା ନମ୍ବର ସେମ୍ ଥିବ, ତାହେଲେ ଆମେ କ'ଣ ଦେବା? ସେ ପାଖରେ ଇକ୍ୱାଲ୍ ଦେବା। ଆଜି ଆଉ ଗୋଟେ ଆମେ ଦେଖିବା ପିଲାମାନେ, ପଢ଼ିବା ଅର୍ଡିନାଲ ନମ୍ବର୍ସ। ଅର୍ଡିନାଲ ନମ୍ବର୍ସ ମାନେ କ'ଣ ଆଉ କାର୍ଡ଼ିନାଲ ନମ୍ବର୍ସ ମାନେ କ'ଣ, ଆଜି ଆମେ ସେଇଟା ଜାଣିବା। ଦେଖ, ଆମେ ଯେଉଁ କାଉଣ୍ଟ କରୁଛେ କ'ଣ, କେଉଁଟା କାଉଣ୍ଟ କରୁଛେ ମାନେ ଗଣନା କରୁଛେ, 1, 2, 3, 4, 5, ଏ ସବୁ ନମ୍ବରକୁ ଆମେ କହୁଛୁ କାର୍ଡ଼ିନାଲ ନମ୍ବର୍ସ। ପୁଣି ଥରେ ମୁଁ କହୁଛି, ଆମେ ଯେଉଁ 1, 2, 3 ଯେଉଁ ନମ୍ବର୍ସ, 1, 2, 3, 4, 5 ଯେଉଁ ଗଣନା କରୁଛେ ପିଲାମାନେ, ତାକୁ କହୁଛନ୍ତି କାର୍ଡ଼ିନାଲ ନମ୍ବର୍ସ। ବୁଝିଲ? ତାପରେ ଅର୍ଡ଼ିନାଲ ନମ୍ବର୍ସ କ'ଣ? ଯଦି ଆଜି ଆମେ ଜାଣିବା ordinal numbers from 1 to 10। 1 ଲେଖା ହେଇଛି ନା 1, ତ ଆମର ଅର୍ଡ଼ିନାଲ ନମ୍ବରରେ ହେବ ସେଇଟା ଫାର୍ଷ୍ଟ। ଫାର୍ଷ୍ଟ କ'ଣ ହେବ ପିଲାମାନେ? ଫାର୍ଷ୍ଟ। ଫାର୍ଷ୍ଟରେ କେମିତି ଲେଖିବ? 1 ଗୋଟେ ଲେଖିବ, ST, first. ସେମିତି 2, 2 ମାନେ କ'ଣ? ସେକେଣ୍ଡ। ଏଗୁଡ଼ା ହେଉଛି ପଜିସନ୍। ଆମେ ଯେମିତି କ୍ଲାସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ପଜିସନ୍ରେ ରହୁଛୁ ନା, ଏ ପଜିସନ୍କୁ ଆମେ କହୁଛୁ ଅର୍ଡ଼ିନାଲ ନମ୍ବର୍ସ। ଦେଖ, ପୁଣି ଥରେ ଲେଖା ହେଇଛି 3। 3 ମାନେ କ'ଣ ନା ଥାର୍ଡ଼। ତମେ ଏ ଟାଇପ୍ ଲେଖିପାରିବ ଅର୍ 3 ଲେଖିକି RD ମଧ୍ୟ ଲେଖିପାରିବ। ସେମିତି କ'ଣ ଅଛି ଏଠି? 4। 4 ମାନେ ଫୋର୍ଥ। ଫୋର୍ଥରେ ଆମେ କ'ଣ ଲେଖିପାରିବା? ଏମିତି ଫୋର୍ଥ ଲେଖିପାରିବା କିମ୍ବା OR ଦେଇକି ଏଇଟା ଅର୍ରେ 4 ଲେଖିକି TH ଲେଖିପାରିବା। ସେମିତି 5 ମାନେ ଫିଫ୍ଥ। ଫିଫ୍ଥରେ ସେମିତି 5 ଲେଖିକି TH ଲେଖିପାରିବା। ସିକ୍ସ, ସିକ୍ସ ଲେଖିକି TH ଲେଖିପାରିବା କିମ୍ବା ଏଇଟା ଲେଖିପାରିବା। ସେଭେନ୍, ସେଭେନ୍ଥ ଲେଖିପାରିବା କିମ୍ବା ସେଭେନ୍ ଲେଖିକି ତାର ସର୍ଟ ଫର୍ମ ଗୁଡ଼ାକ ଏଠି ଦିଆଯାଇଛି। ଏତିକିକୁ ପିଲାମାନେ ଭଲ ଭାବରେ ମୁଖସ୍ଥ କରିବ। ଆଉ ତୁମମାନେ ପିଲାମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ତୁମମାନେ 1 ଟୁ 20 ପର୍ଯ୍ୟନ୍ତ ତ ଇଏରେ ଲେଖିଥିବ ନମ୍ବର୍ସ ନେମ୍। ଆଜି ଆମେ ପିଲାମାନେ ଦେଖ, ତମର ପେଜ୍ ନମ୍ବର 10ରେ 21 ଟୁ ଆମର 100 ପର୍ଯ୍ୟନ୍ତ ନମ୍ବର୍ସ ଦିଆଯାଇଛି। ତ ଏତିକି ପିଲାମାନେ ଭଲ ଭାବରେ ଅଭ୍ୟାସ କରିଥିବ। 21, ତାର 21 ଲେଖିକି TWENTY 20, ONE 1, 21, 21 to 100 ପର୍ଯ୍ୟନ୍ତ ଭଲ ଭାବରେ ମୁଖସ୍ଥ କରିବ। ତମର ଏକ୍ଜାମରେ କେମିତି ଆସିପାରିବ? ଲେଖା ହେଇଥିବ ଏଠି 21, write the numbers name। ଯେମିତି ଲେଖା ହେଇଛି 15, 18, 10, 25, 26। ତ ଏଠି ତୁମେ କ'ଣ ଲେଖିବ? ହାଇପେନ୍ ଦେଇକି FIFTEN 15, 18, EIGHTEN 18। ତ ପିଲାମାନେ, ତମେ ଯଦି ଏତିକି ଅଭ୍ୟାସ ନ କରିବ, ତାହେଲେ କେମିତି ତମେ ଏଗୁଡ଼ା ଲେଖିପାରିବ? ବୁଝିଲ? ତ ଆଜି ଆମେ କ'ଣ ପଢ଼ିଲେ? ନମ୍ବର୍ସ ନେମ୍ ପଢ଼ିଲେ। ଆଉ କ'ଣ ପଢ଼ିଲେ? କମ୍ପାରିଜନ୍ସ ଅଫ୍ ନମ୍ବର୍ସ ପଢ଼ିଲେ। ଆଉ କ'ଣ ପଢ଼ିଲେ? ବିଗେଷ୍ଟ ଆଉ ସ୍ମଲେଷ୍ଟ ନମ୍ବର ପଢ଼ିଲେ। ତ ପିଲାମାନେ, ଏତିକିକୁ ଭଲ ଭାବରେ ଅଭ୍ୟାସ କରିବ ଘର ଭିତରେ। ଆଉ ମୁଁ ଯାହା ଯାହା ହୋମୱାର୍କ ଦେଉଛି, ସେଗୁଡ଼ାକ ଦୟା କରିକି କରିଥିବ। Thank you.